କୁମାର ପାତ୍ର, ଗାଁ ହେଉଛି ଟେମରା। ଆଜି ଯେନ୍ ଯାତ୍ରା ହେଉଛି ସ୍ୱର୍ଗମାଉଳିଙ୍କ ଯାତ୍ରାର ସଦସ୍ୟ।
ସାର୍, ଏଇଟା ଦେଖ, ଦୀର୍ଘ ଆପଣ ପୂର୍ବ ପୁରୁଷରୁ ଏଇଟା କରୁଛନ୍, ତାର ଏଇ ବେଲେ କାରଣ କାଣା, ଗାଁ ବାସୀ କେନ୍ତା କରମେ, କାଣାଟା କହିବ ଟିକେ?
ଆଜ୍ଞା, ଏଇଟା ବାରପାଲି ଗ୍ରାମକେ ନେଇକରି ଯାତ୍ରାଟା କରାଯାଏସି। ଟେମରା ହେଉଛି ଏଥି ଟେମରା ପୂଜାରୀ ମୁଖ୍ୟ ଏ, ଆଉ ତାକେ ଧରିକିରି ବାରପାଲି ରହିତ ବାବର ସମସ୍ତେ ମିଶିକରି ଯାତ୍ରା କରସୁଁ ଆମେ। ତ ଯେନ୍ ବର୍ଷ ବର୍ଷା ନେହେ, ବର୍ଷା ଅଭାବ ହେଲେ ଏକା 3 ବର୍ଷକେ ଥରେ ପାହାଡ଼ ଉପରେ ଚଢ଼ିକରି, ଯେନ୍ଟାକି ମହିମା ଡୁଙ୍ଗୁର ବୋଲସୁଁ ଏଇଟାକେ, ମହିମା ଡୁଙ୍ଗୁର ଉପରେ ଚଢ଼ିକରି ସ୍ୱର୍ଗମାଳି ଦେବୀଙ୍କର ଯାତ୍ରା ପୂଜା ପାଠ କରାଯାଏସି। ପ୍ରଥମରେ ରବିବାର ଦିନ ଠାରୁ ଆରମ୍ଭ ହେଲା। ମହିମା ଦଣ୍ଡପଟନ ମନ୍ଦିରରୁ ଧାରଣା ଧରିକିରି, ମାନେ ଆଳତି କରି କରି ହବିଷାନ୍ନ କରସନ୍ ପୂଜାରୀମାନେ। ଆଉ ହବିଷାନ୍ନ କରି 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 3 ଦିନ ଗଲା ପରେ ରବିବାର, ସୋମବାର, ମଙ୍ଗଳବାର ଦିନ ଏଇନା ଚଢ଼ାଯାଏସି। ଏଇଟା ବହୁତ ପୂର୍ବରୁ କେବରୁ କରାହେଉଛି, ଆବାହମାନ କାଳରୁ ଏଇ ଯାତ୍ରାଟା କରି ଆସୁଛନ୍। ବିଶ୍ୱାସ ଅଛି ଚାଷୀ କୂଳର। ତ ହେନ୍ତା ଥରେ ଯାତ୍ରା କରଲା ବେଳକେ ପୂଜାରୀମାନେ ତାଙ୍କର କଡ଼ରିକେ ଛାଡ଼ି ଦେଇକରି ପଳାଉଥିଲେ। ପରେ ପଲାଲା ବେଳକେ କଡ଼ରି ପାଶରି ଗଲେ ବୋଲିକରି ଉପରେ ଆସିଲା ବେଳକେ ତ ଉପରୁ ଗୋଟେ ଶୂନ୍ୟବାଣୀ ହେଲା ଯେ ପୂଜାରୀ, ତୁଇ କଡ଼ରିକେ ନିଆ ନିଆ, ମୁଇଁ କଡ଼ରିକେ ଇଠାନୁ ଫିକି ଦଉଛେ, ଦେବତା କଚାର ବୋଲିକରି ଏବେ ଗୋଟେ ଜାଗା ଅଛି ଘଣ୍ଟିଗୁଡ଼ାର ମହିମାର ମଝିରେ, ସେନା କଡ଼ରି ପଡ଼ବା। ସେ କଡ଼ରି ପଡ଼ିଲେ ତୁଇ 12 ବର୍ଷକେ ଥରେ ସେଟା ପାଟ ଯାତ୍ରା କରିବୁ ବୋଲିକରି ପୋଳ ବଳି ସେନା ଦିଆଯାଏ। ଆର୍ 12 ବର୍ଷରେ ଥରେ ସେ ଦେବତା କଚାରରେ ଆମେ ପୂଜା କରସୁଁ ଏ ସ୍ୱର୍ଗମାଳିଙ୍କ ଦେବୀଙ୍କର।
ମୋର୍ ନାଁ ଘନଶ୍ୟାମ ନାୟକ, ଘର ହଉଛେ ମହିମା, ମହିମା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଅଛେ।
ଆଜ୍ଞା, ଏଇ ଯେନ୍ ଡଙ୍ଗର ପୂଜା କରସନ୍ ପୂର୍ବ ପୁରୁଷରୁ, ଇଥିର୍ ବେଲେ କାଣା ଉଦ୍ଦେଶ୍ୟ କରି କରି କରସନ୍ ଆଜ୍ଞା?
ଏଇଟା ମୁଖ୍ୟ ଉଦ୍ଦେଶ୍ୟ ହଉଛେ, ଏଇଟା ଗୋଟେ ଆମର ଦନପାଟ ଅଞ୍ଚଳ, ଆମର ଟେମରା ଅଞ୍ଚଳକେ ନେଇକରି ଏଇଟା ଗୋଟେ ଦନପାଟ ଅଞ୍ଚଳ ହେଇଛେ। ଏଥିନେ ଟେମରା, ମହିମା, ଡୁଡ଼କାଠେଙ୍ଗା, ଖଲିଗଡ଼, କୁଟରୁ, କରଲାଗୁଡ଼ା, ବୋବରିଆ, ଡେଙ୍ଗାଗୁଡ଼ା ଏସବୁ ମିଶିକରି 8 ଖଣ୍ଡ ରେଭିନ୍ୟୁ ଭିଲେଜ 12 ପାଲି ମିଶିକରି ଆମେ ପୂଜା କରସୁଁ। ଏଇଟା
ଯାତ୍ରା କେତେ ଦିନ ପାଳନ ହେଉଛି ସାର୍ ଏଇଟା?
ଏଇଟା ହଉଛେ ଆମେ ପ୍ରତି 3 ବର୍ଷକେ ଆମେ ଥରେ ପୂଜା କରସୁଁ। ଏଇଟା ବର୍ଷା ନେଇ ହେଲେ ଏକା ଆମେ ଚକସୁଁ, 3 ବର୍ଷକେ ଆମେ କରସୁଁ। ଏଥିନେ ସମସ୍ତେ ଚାନ୍ଦା ଭେଦା କରସୁଁ। ଆର୍ ଏଇଟା 3 ଦିନ ଆମର ପୂଜା ହେଇଛି। ଆମର ରବିବାର ଦିନୁ ପୂଜା ଆରମ୍ଭ ହେଲା, ରବିବାର, ସୋମବାର, ଆଜି ମଙ୍ଗଳବାର ଆମର ସ୍ୱର୍ଗମାଉଲି ପୂଜା ଏଇଟା ଅଛେ। ଏଥିନେ ଆମର ଏଇଟା ଭୀମା ବି ଅଛନ୍। ଆରି ଆମର 3 ବର୍ଷକେ ଥରେ କେନେ ପୂଜା ହେସି।
ବିଶ୍ୱାସ କାଣା ରହିଛି ଆଜ୍ଞା?
ଆମର ବିଶ୍ୱାସ ଅଛେ, ଆଗରୁ ବି ଅଛେ ଯେ ଡଙ୍ଗର ମହିମା ଡଙ୍ଗର ଚଙ୍ଗଲେ ନିଶ୍ଚିତ ଭାବରେ ବର୍ଷା ହେବା। ଆରେ ଆଜି ବି ଆମେ ଅନୁଭବ କଲୁ ଯେ 3 ଦିନ ହେଲା ଆମର ବର୍ଷା ନେଇ, ଆଜି ଯାହା ହଉ ଆମେ ଉପରେ ଚଗଲାକେ ମାଆଙ୍କର କୃପା ହେଲା। ଆରେ ଆମେ ବର୍ଷା ନେ ଭିଜି ଭିଜି ବି ଅଛୁ। ଏବେ ବି ବର୍ଷା ହେବାର ସମ୍ଭାବନା ଅଛେ, ବର୍ଷା ବି ହେଇଛେ। ସେଟା ଆମର ପରମ୍ପରା ଅଛେ ଆର୍ ଆମର ବିଶ୍ୱାସ ବି ଅଛେ, ଆର୍ ସେ ହିସାବରେ ଆମେ ବିଶ୍ୱାସ କରି ଆସୁଛୁ।
ଆପଣଙ୍କ ନାଁ?
ଦୁଃଖୀଶ୍ୟାମ ମାଝୀ, ମହିମା।
ସାର୍, ବର୍ତ୍ତମାନ ଆଜି ଯେନ୍ ଯାତ୍ରା ପାଳନ ଡଙ୍ଗର ଉପରେ କାଣା ପରମ୍ପରା ରହିଛି ଆଜ୍ଞା?
ଏ ପରମ୍ପରା ଆମର ଯେଉଁ ଆଜିର ଯାତ୍ରା ପରମ୍ପରାଟା ରହିଛି, ଏଇଟା ଆମର ହେଉଛି ଏ ଏରିଆ ହେଉଛି ତାର ମାନେ ଟେମରା ଅଞ୍ଚଳ, ତ ଆମର ଡଣପାଟ ଏରିଆ। ଡଣପାଟ ଆମର ଏଥିରେ ମା ଦଣ୍ଡପଟିଆନୀ ଦେବୀ ମୁଖ୍ୟ। କିନ୍ତୁ ଏଇ ପାହାଡ଼ ହେଉଛି ଆମର ଦେବୀଙ୍କର ଉତ୍ପତ୍ତି ସ୍ଥଳୀ, ଯେଟା ପୂଜା କରାହେଉଛି। ଏ ପାହାଡ଼ରେ ଆମର ଦେବୀଟା ଉତ୍ପତ୍ତି ହେଲା, ତାପରେ ନେଇକରି ଗାଁରେ ସ୍ଥାପନ କରାହେଇଛି। ତ ଏଣୁକରି ଆମର ଏ ପରମ୍ପରା ବିଶ୍ୱାସ ଅଛି। ଏଇଟା ଆମର ଏ ପାହାଡ଼ ପୂଜା କରିବା, ଯାତ୍ରା କରିବା କାରଣ ହେଉଛି ଆମର ବାରପାଲି ଏରିଆ, ଏ ମହିମା, ଟେମରା, ବୋବରିଆ, ଡେଙ୍ଗାଗୁଡ଼ା, ହେନୁ ଡେଙ୍ଗାଗୁଡ଼ା, ଦର୍ଲିପଡ଼ା, ଖଲିଗଡ଼, ଡୁଡ଼କା ଠେଙ୍ଗା, ତ କର୍ଲାଗୁଡ଼ା, ସେନୁ ଘଣ୍ଟିଗୁଡ଼ା, ତିନିଟା ପଞ୍ଚାୟତ, ଟେମରା, ମହିମା, ଡୁଡ଼କା ଠେଙ୍ଗା, ତିନିଟା ପଞ୍ଚାୟତ, ଯେତେ ରାଜସ୍ୱ ଗାଁ ମାନେ ରେଭିନ୍ୟୁ ଭିଲେଜ ଯାକ ସବୁ ଚାଷୀମାନେ ସମସ୍ତେ ଜମା ହେଇକରି ଆମେ ଏଇଟା ମା ଡଣପଟ ମନ୍ଦିରରେ, ଆମର ଦେବୀ ମନ୍ଦିରରେ ଏଟା ସବୁ ଏକତ୍ରିତ ହେଇ ମିଟିଂ ହେବା। ମିଟିଂ ହେଲା ପରେ ପୂଜା କେନ୍ତା କରି ହେବା ନାଇଁ, ବାରପାଲି ଲୋକ ସବୁ କିଛି କଲେକ୍ସନ୍ କରାଯାଉ ଆର୍ଥିକ।
ଏଇଟା କେତେ ବର୍ଷ ହେଲା ସାର୍ ପାଳନ କରି ଆସୁଛନ୍ ଏଇଟା?
ଏଇଟା ଆମର ଏ ପାଳନ ପରମ୍ପରା ଆଜ୍ଞା, ଆମେ ଦୀର୍ଘ ଦିନ ବୋଇଲେ ଆମର ଗୋସି ବାପା କଲେ, ଜେଜେ ବାପା କଲେ, ଏଇଟା ତ ଆମର ଲକ୍ଷ୍ୟ ହେଉଛି 300-400 ବର୍ଷ ଉପରେ। ଗାଁ ଯେତକ ବସତି ହେଇଛି ସେଇ ଦିନ ଠାରୁ ଆମର ଏ ପୂଜାଟା ଚାଲିଛି।
ମୋ ନାଁ ହେଉଛି ଚିତ୍ରସେନ ମାଝୀ, ଆଉ ମୁଁ ହେଉଛି ଏ ବାରପାଲିର ପୂଜକ, ହେଡ଼୍ ମେନ୍ ପୂଜକ। ଆଉ ଆମର ଗୋଟେ ବିଶ୍ୱାସ ଅଛି, ଆମର ବାରପାଲି ଗ୍ରାମର ସମସ୍ତ ପୂଜାରୀମାନଙ୍କୁ ନେଇକରି ଆମର ଗୋଟେ ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା ପୂର୍ବରୁ ଆମର ଗୋଟେ ବର୍ଷା ଅଭାବ ହେତୁ।
ତ ଅଭାବ ହେତୁ, ମାନେ ବର୍ଷାର ମରୁଡ଼ିର ପରିସ୍ଥିତି ହେତୁ ଦେଖାଯିବା ସମ୍ଭାବନା ହେତୁ ଆଜି ଆମର ଏ ଡଙ୍ଗର ଯାତ୍ରା ମାନେ ପୂଜାଟା ପାଳନ ହୋଇଥାଏ। ଯାହାଫଳରେ କି ଆମର ଗୋଟେ ବିଶ୍ୱାସ ଅଛି, ଯେବେ ଆମେ ଡଙ୍ଗର ଯାତ୍ରା କରିଥାଉଁ, ତେବେ ମହିମା ଡଙ୍ଗର ଯେବେ ଆମେ ମାନେ ଚଢ଼ିଥାଉଁ, ସେଦିନ ଆମର ଗୋଟେ ବର୍ଷାର ପୂରଣ ହୋଇଥାଏ, ମରୁଡ଼ିର କିଛି ମାନେ ପୂରଣ କରିଥାଏ। ଆଉ ଆମର ଏଇଠି 3-4 ବର୍ଷକୁ ଥରେ ଆମର ଏଇଠି ମାନେ ଯାତ୍ରାଟା ପାଳନ କରାଯାଇଥାଏ।